ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ଫାଇନାଲି ଆଜି ଗୋଟେ ନୂଆ ଆଇଟମ୍ଟେ, ମାନେ ସମସ୍ତେ ତ ଚୁଡ଼ା ଖାଇଥିବେ, ଦେଖିନଥିବେ କ'ଣ କେମିତି ହେଉଛି, ଆଜି ମୁଁ ଦେଖେଇବି। ତ ଫାଇନାଲି ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଫାଇନାଲି ଦେଖନ୍ତୁ, ଚଟଟେ ପଡ଼ିଯାଇଛି, ଧାନ ଛଣା ହେଇ ପଡ଼ିବ। ପାଣିଟା ଗଡ଼ି ହେଇସାରିଲେ ତାପରେ ଚୁଡ଼ା ଭଙ୍ଗା ହବ। ଚୁଡ଼ା।
ଦୋକାନରୁ ଚୁଡ଼ା କିଣିକି ଖାଇବା ଅପେକ୍ଷା ଘରେ ଧାନ ଭେଦେଇ ଖାଇବାର ଅଲଗା ଟେଷ୍ଟ।
ଦେଖିପାରୁଥିବେ, ଧାନ ଏମିତି କିଛି ପଡ଼ିଯାଇଛି, ପାଣି ଗଡ଼ିଯିବ। ପାଣି ଗଡ଼ି ସାରିଲା ପରେ ୟାକୁ ଭର୍ତ୍ତି କରିକି ତ ଚୁଡ଼ା ହଲରକୁ ନିଆଯିବ। ତ ଫାଇନାଲି ଆମର ସଇଲା, ଏତିକି ଲାଷ୍ଟ ଥିଲା। ଫାଇନାଲି ଇଏ ପାଣି ଗଡ଼ି ହେଇସାରିଲା ପରେ ପ୍ୟାକିଂ ହେବ ନା କ'ଣ? ତ ପାଣି ଗଡ଼ି ହେଇସାରିଲା ପରେ ପ୍ୟାକିଂ ହେବ, ପ୍ୟାକିଂ ହେଇକି ଚୁଡ଼ା ହଲରକୁ ଯିବ। ପାଣି ବାହାରି ହେଇଛି ବାବା। ତ ଫାଇନାଲି ଆପଣ ଦେଖିପାରୁଥିବେ, ପୁରା ମାନେ ପାଣି ପୁରା ବାହାରି ଯାଇଛି, ପୁରା ବଢ଼ିଆ ସେ ପାଣି ଗଡ଼ିଯାଇଛି। ତ ଏବେ ଯିବା ଆମେ ବାହାରିକି ଭାଙ୍ଗିତେ ଚୁଡ଼ା। ତ ଏମିତି କିଛି ନଜାରା ଅଛି। ମୁଁ ବର୍ତ୍ତମାନ ମାନେ ବାହାରି ସାରିଲିଣି ଯିବା ଯେଉଁ ଚୁଡ଼ା ଧାନ ଭାଙ୍ଗିବା ପାଇଁ। ତ ଦେଖିପାରୁଥିବେ, ପଛରେ ବନ୍ଧା ହେଇଛି। ତ ମୁଁ ଏମିତି କିଛି ନଜାରା ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭଙ୍ଗା ହେଉଛି। ତ let's go, ଚାଲ। ଖୋଲିକି ଦେଖିଲୁ, ଦେଖୁନୁ ଭଲ ହେଇଛି ଖରାପ ହେଇଛି। ଦେଖିପାରୁଥିବେ, ଆମ ଚୁଡ଼ା ଭଙ୍ଗା ହେଇ ପୁରା ପଳେଇ ଆସିଛି। ପାଛୁଟି ପଇସା କୋଉଠି ପାଛୁଟି?
ଭାରି ପତଳା କରିଦେଇ।
ପତଳା କରିଦେଇଛି, ଆଉ ଟିକେ ମୋଟା ହେଇଥାନ୍ତା।
ନା, ଗୋଟେ ଖରାରେ ଦେଇଦେନେ ସେ ସବୁ ଧୂଳା ଦେଇଥିବ, ବାହାରି ପଡ଼ିବ, କାମୁଡ଼ିକି ଧରିଛି।
ଗଳୁଛି ପୁରା ପୁରା ପହଞ୍ଚିଲା।
ଦେଖନ୍ତୁ, ପିଠାଟା ରେଡ଼ି ହେଇଯାଇଛି।
ଆଉ ତଳି ଲଳି ସବୁ ରସ ଉପରେ କି ଆଦି ଆତ୍ରା ମନେ ଚିନ୍ତା ସନ୍ତାନ ରୁଚେ ବେଶବାସ। ରୁକ୍ମିଣୀଙ୍କ ବୟସ ଯେ 11 ବରଷ। ଆ ସୁମେଧା ବୋଇଲା, ସଖୀ ଦେବେ ଲାଜ ପାଅ।
ବୋଉ ସେପଟରେ ବହି ପଢୁଛନ୍ତି।
ଆ ଏ ସଭା ମଧ୍ୟରେ ବର ଅଛି କି ନା କହ। ରୁକ୍ମିଣୀ ବୋଇଲେ, ଆଉ କହିବି ମୁଁ କେତେ, ଏ ରାଜା ମାନେ ତୁଚ୍ଛ ଗୋ ଦିଶୁଛନ୍ତି ମତେ। ଆ ଯେତେ ଦେବତା
ଚୁଡ଼ା ଭଙ୍ଗା ହେଇକି ଆସିଛି, ପିଠାଟା ସନ୍ଧ୍ୟାବେଳିଆ ଚାଲିଛି।
ମୋର ବିଚାରେ ଭର୍ତ୍ତା ପଣେ ଆଉ ବର ଗୋଟା ଆସି କାହୁଁ କେନେ? ରୁକ୍ମିଣୀ ବୋଇଲେ, ସଖୀ ଅଛି ମୁଁ ଭିଆଇ, ଯେ ମୋ ନିଜ ଭର୍ତ୍ତା ହେବ ମୁହିଁ ତା ଜାଣଇ। ତୁମେ ବୋଇଲେ ମାଗୋ ତୁମେ ବଳକୁ ବରିବି ବୋଲି ବୋଇଲା ସୁନ୍ଦରୀ। 33 କୋଟି ଦେବତା ନଳ ରୂପ ତଥାପି ସେ କନ୍ୟା ରତ୍ନ ରେଖ ନାମେ ତହିଁ କଟକ ନିର୍ମଳ ତହିଁ ସ୍ୱୟଂବର କଲା। ସପ୍ତ ବିନ୍ଦୁ ରାୟ ମିଳିଲେ ଆସି ସେଠାରେ ସର୍ବରେ 32 କୋଟି ଦେବତା ମିଳିଲେ ସମସ୍ତେ। ପାଞ୍ଚ କନ୍ୟା ଚକ୍ରପାଣି ହିମବନ୍ତ ରଖନ୍ତି ସେହି ଆୟୁଷର ଆଳସା କନ୍ୟା ପୂର୍ବେ ସ୍ୱୟଂବରା ହେଲେ ପାତାଳପୁରକୁ ତାକୁ ଆକୁଟେ ହରି ନେଲେ। ଅନେକ ଗୋସାଣୁ ପୁଣି ତରିଲା ତରୁଣୀ। ମାରିବ ଲଙ୍କେ ମାୟାରୁ ଘୁରିବ କେହି। ଚାରିଖାନି ଜୀବ କଳ୍ପନା ଆମେ ଛାଦି ମୁକ୍ତି ନିମନ୍ତେ ମୋର ଅବତାର କୌଶିକ ବୋଇଲେ।
ସଂକ୍ରାନ୍ତି ତ, ସେଥିପାଇଁ ଅଦା ଗୋଲମରିଚ ତରକାରୀ।
ମହିମା କହିବ କେଉଁ ତୁମେ ମୋର ମନ୍ଦିରକୁ ବିଜେ ଆ କଲ ହରି।
ପିଆଜ ରସୁଣ ପଡ଼ିବନି।
ଭକ୍ତି ଚିତ୍ତେ ଅକ୍ଷତ ଦେବୀ ସତ୍ୟ କରି ଗୁରୁ ରୂପେ ମହାଗୁରୁ ପୁଣି ଅଭ୍ୟାଗତ ଦେବଙ୍କର କୁନ୍ତଳ ଯନ୍ତ୍ର ଥାଟି ସରବେଣୀ ଗୁଣା ଟମକ ନିଶାଣ ଢୋଲ ଦମ ବାଦ୍ୟ ବାଜେ ଦୋସରି ଭେରି ମର୍ଦଳ ବୀର ବାଜା ସାଜେ ଭାଟ ନଟ ଏକ ବାର ଚୌକ ବାଣାନସୀ ଗଙ୍ଗା ଗୋମତୀ ଯେ ଗୋଦାବରୀ ତୁଙ୍ଗ ହୋଇଲେ ହରସ ବୋଇଲେ ଜନ୍ମ ସଫଳ ହେଲା ପିତବାସ କେବଳ ସଇକି ଆମ୍ଭର ଏ ପୁଣ୍ୟ ଦେଖିବୁ।
ଆଜ୍ଞା।
କବିତା ରାଣୀ ଦେ।
କବିତା ରାଣୀ।
ଏ ହଉଛି ସିଦ୍ଧାର୍ଥ ଲଢେଇ ପାଲା।
ଆଜ୍ଞା ସାର୍।
ଲଢେଇ ପାଲା ଯେହେତୁ ଆମର କିଛି କର୍ତ୍ତବ୍ୟ ରହିଛି, ତାଙ୍କୁ ଆମେ କିଛି ଗଣ୍ଠି ଦବା।
ପିଠା ପୁରା ମାନେ ପତଳା ପତଳା ହେଇଛି।
ସେ ଆସିଲେ ଗଣ୍ଠି ଖୋଲିବେ। ସେ କି ପ୍ରକାର ଗଣ୍ଠି?
କି ପ୍ରକାର ଗଣ୍ଠି?
ରୂପକ ନା ହେଉଛି ଏ ରାମାୟଣ ପ୍ରସଙ୍ଗ। କାହିଁକି ଆଜ୍ଞା ସାତ କାଣ୍ଡରେ ବିଭକ୍ତ କରାଯାଇଛି?
କାହିଁକି କରାଗଲା?
ଏ କଥା ଭଉଣୀ ଆସିଲେ କହିବେ।
କହିବେ।
ଆଜ୍ଞା, ଯୁଦ୍ଧ ଆରମ୍ଭ ହେଇଗଲା। କେମିତି ଯୁଦ୍ଧଟା ଆରମ୍ଭ ହେଲା? ମଥୁରା ମଙ୍ଗଳ